ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋତେ ଯେଉଁ ଜ୍ୱର ହେଇଯାଇଛି 8-10 ଦିନ ହେଲାଣି, ତ ସେଥିଲାଗି ମୁଁ ମାନେ ସକାଳର ଭିଡ଼ିଓ ବି ଆଜି କିଛି କରିପାରିଲିନି। ଆଜି ବି ଟିକେ ଜ୍ୱର ହେଇଯାଇଥିଲା, ତ ସନ୍ଧ୍ୟା ହେଇଯାଇଛି। ମୁଁ ଏବେ ଉପରକୁ ପଳେଇ ଆସିଛି ଗଛ ଦେଖିବା ଲାଗି। ଇଏ ପାଣି ଦେଉଥିଲେ, ତାଙ୍କୁ ଟିକେ ହେଲ୍ପ କରୁଥିଲି। ଆଉ ତ ସରି, ଟିକେ ଦେହଟା ଭଲ ନାହିଁ। ଭଲ ହେଇଗଲା ପରେ ତାପରେ ଭଲ କି ଟିକେ ଭିଡ଼ିଓ ଛାଡ଼ିପାରିବି। ମଝିରେ ଜ୍ୱର ଛାଡ଼ି ଯାଉଛି, ପୁଣି ହେଉଛି, ଏମିତି ଚାଲିଛି। ଏ ଗଛ ଗୁରା ଫୁଲ ବି ସବୁ କମିଯାଇଥିଲା, ଏବେ ପୁଣି ଫୁଲ ଦେଲାଣି, ନୂଆ ଫୁଲ ବିନ୍ସରେ। ଏକାଥରେ 1.5 କିଲୋ 2 କିଲୋ ଖଣ୍ଡେ ବାହାରି ଯାଇଥିଲା ବିନ୍ସ। ତାପରେ ଏବେ ପୁଣି କମିଯାଇଥିଲା, ଏବେ ପୁଣି ଷ୍ଟାର୍ଟ ହେଇଗଲାଣି। ଏବେ ବି ହେଲାଣି କଷି, କିନ୍ତୁ ମୁଁ ଛିଣ୍ଡେଇନି ତଳେ। ନୂଆ ଗଛ ଲାଗିଥିଲା, ଲଙ୍କା ଗଛ, ସେଥିରେ ବି ଫୁଲ ଆସିଲାଣି, ଫଳ ବି ହେଇଛି। ଏଇ ଗଛଟାରେ ଛୋଟ ଛୋଟ ଲଙ୍କା ହେଲାଣି, ସେଇଟାରେ ଫୁଲ ପୁରା ଭର୍ତ୍ତି ହେଇଯାଇଛି।
କେତେ ଫୁଲ ନାଦି ଦେଇଗଲାଣି।
ତଳକୁ ଯିବ, କଇଁଚିଟା ନେଇକି ଆସିବ, ସେ ଧଳା ଫୁଲଟା କାଟିବା।
ବୟସ ହେଇଗଲାଣି।
ଏଠି କଲରା ଲାଗିଥିଲା, କଲରାରେ ପୁଣି ଗୋଟେ କ'ଣ ହେଇଛି କେଜାଣି, କଲରା ଗୁରା ପାଚି ଯାଉଛି। ବହୁତ କଲରା ପାଚିଗଲାଣି। ଏମିତି ମାନେ ହେଉଛି, କଷି ପଡ଼ୁଛି, କିନ୍ତୁ ହେଲା ତାପରେ କିନା ପୁରା ପାଚି ଯାଉଛି। ତ ଦେଖିବା କ'ଣ କରିବା, ମେଡ଼ିସିନ ନହେଲେ ଆଣିକି ପକାଇବା। ପୋକ କ'ଣ କହୁଛନ୍ତି ଜଉ ଫଉ ହେଇଯାଉଛି ବୋଲିକି, ତ ଦେଖିବା କ'ଣ ମେଡ଼ିସିନ ଆଣିକି ପକାଇବା। ତ ଚାଲନ୍ତୁ, ଯାହା କଲରା ହେଇଛି ଯାଉଛି ତୋଳି ନେଇଯିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଇଏ ଦେଉଥିଲେ ପାଣି, ତାପରେ ଏପଟରେ ମୁଁ କହିଲି ଯାଅ ତୁମେ ସେପଟରେ ପାଣି ଦେଇଦେବ, ମୁଁ ଏପଟରେ ପାଣି ଦେଇଦେବି। ପାଣି ଦିଆ ସରିଛି, ଏବେ ଖାଲି ଉପରେ ଗଛ ଉପରେ ସ୍ପ୍ରେ ହେଉଛି। ଗଛ ଗୁରା ପତ୍ର ଯେଉଁ ଝାଉଁଳି ଯାଇଛି, ତ ପୁଣି ସେ ତାଜା ହେଇଯିବ। ତ ସେଥିଲାଗି ମୁଁ ଏଠି ପାଣି ଦେଉଛି। ଦେଇଦେଇ ତାପରେ ତଳକୁ ଯିବି, ଦେଖିବା ଯେ ଦେହ ଭଲ ଲାଗିବ ଆଜି ରାତିରେ ବ୍ଲଗ୍ କରିବି, ନହେଲେ କରିପାରିବିନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।